ଆଉ ଏକ ନୂଆ କ୍ଲାସ୍କୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ସମ୍ପର୍କରେ ଆଲୋଚନା କରିବା। ସେ କେବେ ଜନ୍ମଗ୍ରହଣ କରିଥିଲେ, କେଉଁ ଯାଏଁ ପାଠ ପଢ଼ିଛନ୍ତି, ଓଡ଼ିଆ ସାହିତ୍ୟ ଜଗତର କେଉଁ କେଉଁ ବିଭାଗରେ ସେ ଲେଖନୀ ଚାଳନା କରିଛନ୍ତି, ତାଙ୍କ ଜୀବନବ୍ୟାପୀ ସେ କି କି ସମ୍ମାନ ଆଉ ପୁରସ୍କାର ପାଇଛନ୍ତି, କେବେ ସେ ମୃତ୍ୟୁବରଣ କରିଛନ୍ତି, ସେ ସବୁ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। କାଳିନ୍ଦୀ ଚରଣ ପାଣିଗ୍ରାହୀ ଜଣେ ଖ୍ୟାତନାମା ଓଡ଼ିଆ କବି ଓ ଔପନ୍ୟାସିକ ଥିଲେ। ସେ ଅନ୍ନଦାଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ ଓ ଅନ୍ୟମାନଙ୍କ ସହ ମିଶି ଓଡ଼ିଆ ସାହିତ୍ୟରେ ସବୁଜ ଯୁଗ ନାମରେ ଏକ ନୂଆ ସାହିତ୍ୟ ଯୁଗ ଆରମ୍ଭ କରିଥିଲେ। ସେ ଜଣେ ବାମପନ୍ଥୀ ଲେଖକ ଭାବରେ ଜଣାଶୁଣା। ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ତାଙ୍କର ଝିଅ। କାଳିନ୍ଦୀ ଚରଣ ପାଣିଗ୍ରାହୀ ଓଡ଼ିଶାର ପୁରୀ ଜିଲ୍ଲାର ବିଶ୍ୱନାଥପୁର ଗ୍ରାମରେ 1901 ମସିହା ଜୁଲାଇ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ସ୍ୱପ୍ନେଶ୍ୱର ପାଣିଗ୍ରାହୀ ଜଣେ ଆଇନଜୀବୀ ଥିଲେ। ପିତା ଏବଂ ଦୁଇ ଭାଇ ଦିବ୍ୟସିଂହ ଓ ଭଗବତୀ ଚରଣ ସାହିତ୍ୟିକ ଥିଲେ। ପୁରୀରେ ହିଁ ସେ ନିଜର ବାଲ୍ୟ ଜୀବନ ଓ ଶିକ୍ଷା ସମାପ୍ତ କରିଥିଲେ। ହାଇସ୍କୁଲ ପରେ ସେ ରେଭେନ୍ସା ମହାବିଦ୍ୟାଳୟରେ ଶିକ୍ଷାଲାଭ କରିଥିଲେ। କାଳିନ୍ଦୀ ଚରଣ ପାଣିଗ୍ରାହୀ 1991 ମସିହା ମେ ମାସ 15 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ଏବେ ଆମେ ଜାଣି ରଖିବା ତାଙ୍କର ସାହିତ୍ୟ ରଚନା ସମ୍ପର୍କରେ। ରେଭେନ୍ସା ମହାବିଦ୍ୟାଳୟରେ ପଢ଼ିବା କାଳରେ କାଳିନ୍ଦୀ ଚରଣଙ୍କ ସାହିତ୍ୟ ପ୍ରତିଭାର ପରିଚୟ ମିଳିଥିଲା। କଲେଜ ପଢ଼ିବା ସମୟରେ ସେ ନନସେନ୍ସ କ୍ଲବ ଗଠନ କରିଥିଲେ। ଏହି ଦଳରେ ଥିବା 9 ଜଣ ଲେଖକ ଲେଖିକା ଉତ୍କଳ ସାହିତ୍ୟ ପତ୍ରିକାରେ ବାସନ୍ତୀ ନାମକ ଏକ ଉପନ୍ୟାସ ଧାରାବାହିକ ଭାବରେ ପ୍ରକାଶ କରୁଥିଲେ। ଏହି ସମୟରେ ସବୁଜ ଗୋଷ୍ଠୀର ମୁଖପତ୍ର ଯୁଗବୀଣାରେ କାଳିନ୍ଦୀ ଚରଣଙ୍କ ଲେଖାମାନ ମଧ୍ୟ ପ୍ରକାଶ ପାଉଥିଲା। ପରବର୍ତ୍ତୀ ସମୟରେ ବାଲେଶ୍ୱରରୁ ପ୍ରକାଶ ପାଉଥିବା ଏକ ଇଂରାଜୀ ଓ ତାଙ୍କ ନିଜ ଓଡ଼ିଆ ପତ୍ରିକାର ସେ ସମ୍ପାଦନ କରିବାକୁ ଲାଗିଲେ। କବିତାରୁ ହିଁ କାଳିନ୍ଦୀ ଚରଣଙ୍କ ସାହିତ୍ୟ ସର୍ଜନା ଆରମ୍ଭ ହୋଇଥିଲା। ଶବ୍ଦ ସଂଯୋଜନା ତାଙ୍କ କବିତାର ଏକ ବୈଶିଷ୍ଟ୍ୟ ଥିଲା। ତାଙ୍କ ଲେଖାରେ ଓଡ଼ିଶାର ଗ୍ରାମ୍ୟ ପରିବେଶ, ଲୋକଙ୍କ ଆଚାର ବିଚାର ପ୍ରମୁଖ ସ୍ଥାନ ପାଇଥିଲା। ଅନ୍ୟାୟ ଅନୀତି ବିରୁଦ୍ଧରେ ତାଙ୍କ ସାହିତ୍ୟ ସ୍ୱର ଉତ୍ତୋଳନ କରୁଥିଲା। ସେ ଜଣେ ଦରଦୀ କବି ଓ ଜୀବନବାଦୀ ସାହିତ୍ୟିକ ଭାବରେ ପରିଚିତ। ତାଙ୍କ କବିତା ସଂକଳନ ଗୁଡ଼ିକ ବା କବିତା ଗୁଡ଼ିକ ହେଉଛି ଯାଦୁଘର, ପୁରୀ ମନ୍ଦିର, ମହାଦୀପ, ଆଗାମୀ, କ୍ଷଣିକ ସତ୍ୟ, ମୋ କବିତା, ଛୁରୀଟିଏ ଲୋଡ଼ା, ଗାନ୍ଧାରୀର ଆଶୀର୍ବାଦ, କିଏ ଶଳା ସଇତାନ, ମୋ ବାଣୀ ଇତ୍ୟାଦି। ତାଙ୍କ ଉପନ୍ୟାସ ପୁସ୍ତକ ଗୁଡ଼ିକ ହେଉଛି ମାଟିର ମଣିଷ, ଗ୍ରାମ୍ୟ ଜୀବନରେ ଦୁଇ ଯା ଭିତରେ କଳହ ଓ ଭାଇ ଭଗାରୀ ଭାଗବଣ୍ଟା ଇତ୍ୟାଦି ଏହି ଉପନ୍ୟାସର ମୁଖ୍ୟ ବିଷୟବସ୍ତୁ। ଏହି ଉପନ୍ୟାସଟି 1966ରେ ମୃଣାଳ ସେନଙ୍କ ନିର୍ଦ୍ଦେଶରେ ଏକ କଥାଚିତ୍ର ରୂପେ ଆସିଥିଲା। ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, ଅମର ଚିତା, ଅମରାବତୀ, ମୁକ୍ତାଗଡ଼ର କ୍ଷୁଧା ଏଗୁଡ଼ିକ ଥିଲା ତାଙ୍କର ଉପନ୍ୟାସ ପୁସ୍ତକ। ତାଙ୍କର କ୍ଷୁଦ୍ର ଗଳ୍ପ ଗୁଡ଼ିକ ହେଉଛି ମାଂସର ବିଳାପ, ପଙ୍ଗୁ, ଉପହାର, ସାପୁଆ, ସାଗରିକା, ରୁଦ୍ରାକ୍ଷ, ଦ୍ୱାଦଶୀ, ରାଶିଫଳ, ଶେଷରଶ୍ମି, ସାଗରିକା, ମୋ କଥା ସରିନାହିଁ, ମୋର 49ଟି ଗଳ୍ପ ଇତ୍ୟାଦି ତାଙ୍କର କ୍ଷୁଦ୍ର ଗଳ୍ପ। ତାଙ୍କର ନାଟକ ହେଉଛି ପଦ୍ମିନୀ, ପ୍ରିୟଦର୍ଶୀ, ସୌମ୍ୟା ଏଗୁଡ଼ିକ ତାଙ୍କର ନାଟକ ପୁସ୍ତକ। ତାଙ୍କର ଜୀବନୀ ହେଉଛି ଭକ୍ତକବି ମଧୁସୂଦନ, କର୍ମବୀର ଗୌରୀଶଙ୍କର ଇତ୍ୟାଦି ତାଙ୍କର ଥିଲା ଜୀବନୀ ପୁସ୍ତକ। ତାଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ସାହିତ୍ୟ ସମାଚାର, ସାହିତ୍ୟିକ, ନେତୃତ୍ୱ ଓ ନେତୃତ୍ୱ ଏଗୁଡ଼ିକ ତାଙ୍କର ପ୍ରବନ୍ଧ। ତାଙ୍କ ଆତ୍ମଜୀବନୀ ହେଉଛି ଯାହା ଅଙ୍ଗେ ନିଭେଇଛି। ତାଙ୍କର ପୁରସ୍କାର ଓ ସମ୍ମାନ ହେଉଛି ପଦ୍ମଭୂଷଣ ପୁରସ୍କାର ସେ ଲାଭ କରିଛନ୍ତି, ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ସେ ପାଇଛନ୍ତି। ଏ ଥିଲା ତାଙ୍କ ସମ୍ପର୍କିତ ଏକ ସାମୂହିକ ଆଲୋଚନା। ଏହି ଆଲୋଚନାଟି ଯଦି ବା ତୁମମାନଙ୍କ କିଛି ମାତ୍ରାରେ କାର୍ଯ୍ୟରେ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜସ୍ୱ ଅଭିମତ ପ୍ରଦାନ କରିବେ।